୬୮ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ୬୮ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା 2024-25 14 ଓ 17 ବର୍ଷରୁ କମ୍ ବୟସର ବାଳକ ବାଳିକା ବର୍ଗ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟରୁ 30 ଗୋଟି ଜିଲ୍ଲା ଓ ଭୁବନେଶ୍ୱର ସମେତ 31 ଗୋଟି ଦଳ ମଧ୍ୟରୁ 814 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ପ୍ରତିଯୋଗିତା ଆଜିଠାରୁ 9 ଅକ୍ଟୋବର 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉକ୍ତ ପ୍ରତିଯୋଗିତାରେ ପ୍ରତ୍ୟେକ ଜିଲ୍ଲାରୁ ଶ୍ରେଷ୍ଠ ବିଜେତା ହୋଇଥିବା ଦଳ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଗାବରା ତିରୁପତି ରାଓ, ସଭାପତି ଜିଲ୍ଲା ପରିଷଦ ଗଜପତି, ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି, ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ଡି ରାଜେଶ କୁମାର, ପାରଳାଖେମୁଣ୍ଡି ବିଧାୟକଙ୍କ ପ୍ରତିନିଧି ଶ୍ରୀ କରିମ ଅପ୍ପା ରାଓ, ଶ୍ରୀ ଜ୍ୟୋତି ପ୍ରସାଦ ପରିଡ଼ା, ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଡେପୁଟି କଲେକ୍ଟର ତଥା ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଗଜପତି ଡିଏସ୍ପି ଡକ୍ଟର ଚନ୍ଦ୍ରଶେଖର ହୋତା, ଡକ୍ଟର ମାୟାଧର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି ଶ୍ରୀ ମନୋଜ ରଞ୍ଜନ ଦଳେଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି ଓ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର, ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଗଜପତି ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ ରାଜ୍ୟସ୍ତରୀୟ କ୍ରୀଡ଼ା ପତାକା ଉତ୍ତୋଳନ କରି କହିଥିଲେ ଯେ ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଥିବାରୁ ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ବିକଶିତ କରିବା ସହିତ ପ୍ରତିଯୋଗିତାର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ମା ପାଇଁ ଗଛଟିଏ ଷ୍ଟାଡିୟମ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଶେଷରେ ଶ୍ରୀ ସୁରେନ୍ଦ୍ର ପାତ୍ର, ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଗଜପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବା ନିମନ୍ତେ ଆଜିଠାରୁ ଆସନ୍ତା 9 ଅକ୍ଟୋବର 2024 ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ 6 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଏ ରବି କୁମାର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗଜପତିଙ୍କ ସମେତ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଗଣ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ସନ୍ତୋଷ ପ୍ରସାଦ ପଣ୍ଡା, ଲିଙ୍ଗରାଜ ସାହୁ, ଧୀରେନ୍ଦ୍ର ସାମଲ, ଈଶ୍ୱର ସାମଲ, ଅଭିନ୍ନ ମିଶ୍ର, ତପସ୍ୱିନୀ ପଣ୍ଡା, ରେଖାରାଣୀ ଦେଓ, ଦର୍ଶିତା ପଟ୍ଟନାୟକଙ୍କ ସହ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲତା ମିଶ୍ର ଓ ଶିକ୍ଷକ ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା 17 ବର୍ଷରୁ କମ୍ ପିଲା ଏବଂ 14 ବର୍ଷରୁ କମ୍ ପିଲାଙ୍କର ପ୍ରତିଯୋଗିତା ଏଠି ଗଜପତି ଷ୍ଟାଡ଼ିୟମରେ ଆରମ୍ଭ ହେଉଛି। ସେଥିରେ 800ରୁ ଅଧିକା ପିଲା ଏଠି ଯୋଗଦାନ କରିଛନ୍ତି। ତା ସହିତ ତାଙ୍କର କୋଚ୍ ଏବଂ ରେଫରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଏଠି ଉଦ୍ଘାଟନ ସଭା ସରିଲା। ବର୍ତ୍ତମାନ 2:30ରୁ ପ୍ରତିଯୋଗିତା ଆରମ୍ଭ ହେବ। 30ଟା ଜିଲ୍ଲା ଏବଂ ଭୁବନେଶ୍ୱର ମାନେ 31ଟା ଗ୍ରୁପ୍ ଆସିଛନ୍ତି। ତା ଭିତରେ ବଏଜ୍, ଗାର୍ଲସ ଉଭୟ ଅଛନ୍ତି ଏବଂ ସେ ଭିତରେ ସେମାନଙ୍କର ଆମର ଉଦ୍ଦେଶ୍ୟ ହେଉଛି ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ତା ଭିତରେ ଯେଉଁ ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି ତାକୁ ଖୋଜିବା ପାଇଁ। ତେଣୁ ଇଏ ଗୋଟେ ପ୍ରକ୍ରିୟା। ସେଥିରେ ସେମାନେ ତାଙ୍କର ଜିଲ୍ଲାରୁ ସେମାନେ ସିଲେକ୍ଟ ହେଇକି ଆସିଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହେଇଛି, ସେମାନେ ସିଲେକ୍ଟ ହେଇକି ଆସିଛନ୍ତି। ବର୍ତ୍ତମାନ ଏଠି କମ୍ପିଟିସନ୍ ହେବ। ଏଠୁ ଯାହାର କମ୍ପିଟିସନ୍ ଯିଏମାନେ ପାଇବେ ସେମାନେ ପୁଣି ନ୍ୟାସନାଲ୍ ଖେଳିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିବାର ସୁଯୋଗ ପାଇବେ।
କ୍ରୀଡ଼ାରେ ଗଜପତି ଗୋଟେ ରାଜ୍ୟସ୍ତରରେ ଗୋଟେ ହବ୍ ହେବ, ଏଇଟା କ'ଣ ଜିଲ୍ଲା ପ୍ରଶାସନ ପଦକ୍ଷେପ?
ନା, ଏଇଟା ଗଜପତି ଜିଲ୍ଲାରେ ଭଲିବଲଟା ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଅଛି। ତେଣୁ ସେଥିପାଇଁ ଆମକୁ ଏଇଟା ବାରମ୍ବାର ଦ୍ୱିତୀୟ ଥର ପାଇଁ ଏଇଟାକୁ ମିଳିଛି ଏ କମ୍ପିଟିସନ୍ଟା। ତେଣୁ ସେଥିରେ ଆମେ ଯେଉଁମାନେ ଆସିବେ ସେଥିପାଇଁ ଭଲ ପ୍ରସ୍ତୁତି ତାଙ୍କ ପାଇଁ କରିଛୁ। ଏଠି ଭଲ ସେମାନେ ଖେଳିପାରିବେ, ତାଙ୍କର କିଛି ଅସୁବିଧା ହେବନି। ତା ସହିତ ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ ଅନ୍ୟମାନଙ୍କ ସହିତ ଯେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଆମର ନ୍ୟାସନାଲ୍ ଖେଳିବାକୁ ଯାଆନ୍ତୁ।
କ'ଣ ବାର୍ତ୍ତା ଦେବେ ସାର୍ ପିଲାମାନଙ୍କୁ, କେଉଁ ପ୍ରକାର ସେମାନେ?
ବାର୍ତ୍ତା କେବଳ ଗୋଟିଏ, ଜୋସ୍ ଲଗେଇ ଖେଳ, ପୁରା ହୋସ୍ରେ ଯେମିତି ଜିତିକି ଯିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।